କେହି ବି ଏଇ ଦୁନିଆରେ ସବୁଦିନ ପାଇଁ ସାଥ ଦେଇନଥାନ୍ତି। ସେଥିପାଇଁ ଯଦି ଜୀବନରେ ଆଗକୁ ବଢ଼ିବାର ଅଛି, ତାହେଲେ ତମେ ଏକେଲା ଆଗକୁ ବଢ଼ିବାର କଳା ଶିଖିଯାଅ। ଗୋଟେ କଥା ସବୁବେଳେ ମନେ ରଖିବ, ଜୀବନରେ ସମ୍ପର୍କ ସମସ୍ତଙ୍କ ସହିତ ରଖନ୍ତୁ, କିନ୍ତୁ କାହାଠାରୁ କିଛି ପାଇବାର ଆଶା କେବେ ହେଲେ ବି ରଖନ୍ତୁ ନାହିଁ। କ'ଣ ହେଇଥାଏ ନା, ସମସ୍ତଙ୍କୁ ସମ୍ଭାଳିବା ବାଲାଙ୍କୁ ସମ୍ଭାଳିବା ବାଲା ବହୁତ କମ୍ ଲୋକ ଥାଆନ୍ତି ଏହି ଦୁନିଆରେ। କାହିଁକି ନା ସେଭଳିଆ ଲୋକ ଅନ୍ୟ କାହାକୁ କହିନଥାନ୍ତି ସେମାନଙ୍କ ମନରେ, ହୃଦୟରେ, ଜୀବନରେ କ'ଣ ଚାଲିଛି, କେଉଁ ଭଳିଆ ପରିସ୍ଥିତି ଦେଇ ସେମାନେ ଗତି କରୁଛନ୍ତି। ଗୋଟେ କଥା ବହୁତ ଅଜବ ଲାଗିଥାଏ, ଏ ଜୀବନ ଆମ ନିଜର ହିଁ ହେଇଥାଏ, କିନ୍ତୁ ଆମକୁ ବଞ୍ଚିବାକୁ ପଡ଼ିଥାଏ ଅନ୍ୟ କାହା ପାଇଁ। ସବୁକିଛି ଭାଙ୍ଗିଦିଅ, ହେଲେ କେବେ ବି କାହାର ଭରସା, ବିଶ୍ୱାସକୁ ଭାଙ୍ଗ ନାହିଁ। ଏହା ଭାଙ୍ଗିଲେ ମଣିଷର ଆବାଜ ବାହାରେ ନାହିଁ, ହେଲେ କଷ୍ଟ ବହୁତ ହେଇଥାଏ। ବିଶ୍ୱାସ ଏମିତି ଗୋଟେ ଜିନିଷ ହେଇଥାଏ, ଯାହା ପାଇବା ପାଇଁ ପୁରା ଜୀବନ ବି ଲାଗିଯାଏ, କିନ୍ତୁ ବିଶ୍ୱାସ ଭାଙ୍ଗିବା ପାଇଁ ଗୋଟେ ମୁହୂର୍ତ୍ତ ବି ଲାଗିନଥାଏ। ଜୀବନକୁ ବଞ୍ଚିବାର ଦୁଇଟି ଉପାୟ ଥାଏ। ପ୍ରଥମ, ଯାହା ତୁମର ପସନ୍ଦ ଅଟେ ତାକୁ ତୁମେ ହାସଲ କରିବା ଶିଖ। ନହେଲେ ଦ୍ୱିତୀୟ ଉପାୟ ହେଲା, ଯାହା ତୁମ ପାଖରେ ଅଛି ତାକୁ ପସନ୍ଦ କରିବା ଶିଖ। ଯେଉଁମାନେ ବିଫଳ ହେବାକୁ ଡରିଯାଆନ୍ତି, ସେମାନେ ସଫଳ ହେବାର ଯୋଗ୍ୟତାକୁ ହରେଇ ଦେଇଥାନ୍ତି। ଜୀବନରେ ଭଲ ସମୟ ପାଇବାକୁ ହେଲେ ତୁମକୁ ଖରାପ ସମୟର ସମ୍ମୁଖୀନ ନିଶ୍ଚିନ୍ତ ହିଁ କରିବାକୁ ପଡ଼ିବ। ସଫଳ ଲୋକ ନିଜ ନିଷ୍ପତ୍ତିରେ ଦୁନିଆ ବଦଳେଇ ଦେଇଥାନ୍ତି, କିନ୍ତୁ ଅସଫଳ ଲୋକ ଦୁନିଆର ଡର ଯୋଗୁଁ ନିଜ ନିଷ୍ପତ୍ତି ବଦଳେଇ ଦେଇଥାନ୍ତି। ଯଦି ଜୀବନରେ କିଛି କରିବା ପାଇଁ ଚାହୁଁଛ, ତାହେଲେ ଭିଡ଼ରୁ ଅଲଗା ହେଇକି ଚାଲନ୍ତୁ, କାହିଁକି ନା ଭିଡ଼ ସାହସ ତ ଦେଇଥାଏ, କିନ୍ତୁ ପରିଚୟ ଛଡ଼େଇ ନେଇଥାଏ। ଦୁଇଟି ଜିନିଷ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ନିଜ ନିୟନ୍ତ୍ରଣରେ ଅଛି। ପ୍ରଥମଟି ହେଉଛି ଅନ୍ୟକୁ ବ୍ୟବହାର ପ୍ରଦର୍ଶନ କରିବା ଓ ଅନ୍ୟଟି ହେଲା ନିଜେ ଉଦ୍ୟମ କରିବା। ଅତୀତ କଥା ଭାବ ନାହିଁ, ଭବିଷ୍ୟତର ସ୍ୱପ୍ନରେ ହଜିଯାଅ ନାହିଁ, ବର୍ତ୍ତମାନ ଉପରେ ଧ୍ୟାନ ଦିଅ। ଖୁସିରେ ରହିବା ପାଇଁ ଏହା ହିଁ ସବୁଠାରୁ ଭଲ ଉପାୟ। ଜୀବନ କେଉଁ ମୁହୂର୍ତ୍ତରେ ବି ବଦଳି ଯାଇପାରେ। ସେଥିପାଇଁ ନିଜ ଉପରୁ ଓ ଭଗବାନଙ୍କ ଉପରୁ କେବେ ବି ଆସ୍ଥା ଓ ବିଶ୍ୱାସ ହରାନ୍ତୁ ନାହିଁ। ବାସ୍, ପରିଶ୍ରମ କରିଚାଲନ୍ତୁ।